କମୁଛି ମହାନଦୀର ଜଳସ୍ତର, ଆଉ ବଢ଼ିଛି ତଳିଆ ଅଞ୍ଚଳ ଲୋକଙ୍କ ଦୁର୍ଦ୍ଦଶା। ମହାନଦୀରେ ବନ୍ୟା ପାଣି ଆସିବା ଫଳରେ ବାଙ୍କିରେ ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଥିଲା। ବନ୍ୟା ଆସିବା ଫଳରେ ବାଙ୍କି କଇମୁଣ୍ଡି, ଶୁଖୁଆଖଳା, ଚାରିଘେରିଆ, ଓସ୍ତିଆ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା। ହେଲେ ଏବେ ପାଣି ଛାଡ଼ିବା ପରେ ଗାଁକୁ ଯାତାୟାତ ସ୍ୱାଭାବିକ ସ୍ଥିତିକୁ ଫେରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ତାପସ ଜେନା ବାଙ୍କି ରିପୋର୍ଟର ଲାଇଭ୍ରେ ଯୋଡ଼ି ହେଉଛନ୍ତି। ତାପସ, ବର୍ଷା କମିଛି, କିନ୍ତୁ ବର୍ଷା ପରବର୍ତ୍ତୀ ସମୟରେ ଯେଉଁ ବନ୍ୟାର ଚିତ୍ର ସାମ୍ନାକୁ ଆସୁଛି ତା ଲୋକଙ୍କର ଦୁର୍ଦ୍ଦଶା ଅଧିକ ବଢ଼ାଇଛି। ଆପଣ ଏବେ କେଉଁଠି ଉପସ୍ଥିତ ଅଛନ୍ତି ଏବଂ ବନ୍ୟା ବିପନ୍ନଙ୍କର ଅବସ୍ଥା କେମିତି ଦେଖୁଛନ୍ତି ତାପସ?
ରାସ୍ତାରେ ରହିଛୁ, ଆପଣ ଦେଖନ୍ତୁ ପାଖାପାଖି ଏଠି ଆଣ୍ଠୁ ଉଚ୍ଚର ପାଣି ବର୍ତ୍ତମାନ ସୁଦ୍ଧା ମଧ୍ୟ ଜମି ରହିଛି ଏବଂ ଯେହେତୁ ମହାନଦୀର ଜଳସ୍ତର କମିଥିଲେ ମଧ୍ୟ ବର୍ତ୍ତମାନ ମଧ୍ୟ ଏ ବାଙ୍କି ବିଲିପଡ଼ା ଅଞ୍ଚଳ ଯୋଉ ଚାଷ ଜମି କଥା କୁହନ୍ତୁ ବା ବାଙ୍କି କଟକ ଯୋଉ ବାଙ୍କିର ତାଳବସ୍ତ ଯୋଉ ମୁଖ୍ୟ ରାସ୍ତା ରହିଛି ସେ ରାସ୍ତା କଥା କୁହନ୍ତୁ, ତ ଆପଣ ଦେଖିପାରୁଥିବେ ଏଇ ଯୋଉ ରାସ୍ତା ହେଇଛି କେତେ ଫୁଟର ପାଣି, ଯେଉଁ ଭାଇ ଆସୁଛନ୍ତି ପାଖାପାଖି ଆଣ୍ଠୁ 3 ଫୁଟରୁ 4 ଫୁଟର ପାଣି ରହିଛି ଏବଂ ସେ କୁଆଡେ ଆସୁଥିଲେ ଏବଂ ଭାଇ କୁଆଡେ ଯାଉଛ କୁଆଡେ?
ମୁଁ ବାଙ୍କି ଯିବି ଆଜ୍ଞା।
କୋଉଠି ଘର?
ଘର ପଦନପୁର।
ଆଚ୍ଛା, କଣ ହେଇଛି, କେମିତି ଆସିଲେ?
ତ ବନ୍ୟା ସ୍ଥିତି ଏମିତି ଚାଲିଛି ଆଉ ଲୋକମାନେ ଯିବା ଆସିବା ପାଇଁ ହଇରାଣ ହଉଛନ୍ତି, ଆଉ କଣ କରିବା ଆଜ୍ଞା। ଏମିତି ଗାଡି ଗଡି ଗଡି ପାଣି ଅଣ୍ଟେ ଅଣ୍ଟେ ହେଇଗଲାଣି, ଅଣ୍ଟା ଅଣ୍ଟେ ହବା ଭିତରେ ଗାଡି ନବା ପାଇଁ ଅସୁବିଧା ହଉଛି, ଗଡେଇ ଗଡେଇ ଗାଡି ନେଉଛୁ, କଣ କରିବା।
ପାଣି ହଉଛି ରାସ୍ତାରେ? ଯାହା ଆପଣ ଶୁଣୁଥିଲେ ଯେ କି ଅଣ୍ଟା ଉଚ୍ଚରେ ପାଣିରେ ମଧ୍ୟ ବାଇକ୍ ନେଇକି ଗଡେଇ ଗଡେଇ ଆସୁଛନ୍ତି। ତେବେ ଆମ ସହିତ କିଛି ପରିବା ଯୋଉ ଚାଷୀ ଅଛନ୍ତି ସିଏ ମଧ୍ୟ ଏଇ ତାଙ୍କର ନିଜ ପରିବା ନେଇକି ଯାଉଛନ୍ତି। ମଉସା, କୁଆଡେ ଯାଉଛ? କୁଆଡେ ଯାଉଛନ୍ତି?
ପରିବା ବିକିବା ପାଇଁ ଯାଉଛୁ।
ଆଚ୍ଛା, କୋଉଠି ଯାଉଛନ୍ତି?
ଯିବି ତାଳବସ୍ତ ଫାଳବସ୍ତ ବୁଲିକି ଗାଁ ଗହଳି ଯାଉ।
ରାସ୍ତାରେ ପାଣି ହେଇଛି, କେମିତି ସବୁ ନେଇକି ଯିବେ?
ଆଉ କଣ କରିବା, ପାଣି ତ ହେଇଛି, ଆଉ ଏ ପାଣିରେ ପଶିକି ବିକିବା କେମିତି ଚଳିବେ, ପିଲା ଛୁଆ କେମିତି ଚଳିବେ?
ଆଚ୍ଛା, କେତେ କେତେ ପାଣି ହଉଛି ରାସ୍ତାରେ?
ଏ ଅଣ୍ଟେ ଆଣ୍ଠିଏ ପେଟେ ଏମିତି ହବା କେତେ ହବ?
ଇଏ ତ ସବୁ ଆପଣ ତ କେମିତି ଯିବେ କେମିତି?
ଏମିତି ପଶି ପଶି ଯିବି, ଯାହା ହବ ହବ, ପିଲା ଛୁଆ ଚଳିବେ କେମିତି? ଆଉ ପିଲା ଛୁଆ ସାପ ଶୁଆ ଆସିଲେ ପିଲା ଛୁଆ ଚଳିବେ କେମିତି?
ସାପ ଶୁଆ ରହୁଛନ୍ତି। ଆଚ୍ଛା, ଆପଣ ଦେଖୁଥିଲେ, ମୁଁ ସେଇ ଚିତ୍ର ଦେଖେଇବି। ଦେଖନ୍ତୁ, ଚାଷୀ ତାର ଯୋଉ ଚାଷ କରିଥିଲା, ବାଇଗଣ କୁହନ୍ତୁ, କଲରା କୁହନ୍ତୁ ବା ଛଚିନ୍ଦ୍ରା କୁହନ୍ତୁ ବା ଛୁଇଁ କୁହନ୍ତୁ, ସବୁ କିଛି ତାର ନେଇକି ଏବେ ତାର ବିକ୍ରି କରିବା ପାଇଁ ଯାଉଛି। ଯେହେତୁ ରାସ୍ତାରେ ପାଣି ହେଇଯାଇଛି ଏବଂ ଯିବା ପାଇଁ ଏକ ପ୍ରକାର କଷ୍ଟସାଧ୍ୟ ହେଇଛି ଏବଂ ତାରି ସେଇ ଯୋଉ ପାଣିକି ଖାତିର ନ କରି ସେ ମଧ୍ୟ ତାର ପରିବାର ପ୍ରତିପୋଷଣ ପାଇଁ ସେ ମଧ୍ୟ ଏଇ ପାଣି ମଧ୍ୟରେ ପଶି ଯାଉଛି। ଏବଂ ମୁଁ ଆଉ କିଛି ଚିତ୍ର ଦେଖେଇବି। ଇଏ ହଉଛି ଦେଖନ୍ତୁ, ଇଏ ଯୋଉ ଚିତ୍ର ଦେଖୁଛନ୍ତି କେବଳ ପାଣି ହିଁ ପାଣି, ଇଏ କେବଳ କୋଉ ପଡିଆ ଜାଗା ନୁହଁ, ଇଏ ହଉଛି ବାଙ୍କି ବିଲିପଡା ଅଞ୍ଚଳର ସବୁ ଚାଷ ଜମି। ଏଇ ଏଠାରେ ବିଭିନ୍ନ ପ୍ରକାର ପନିପରିବା କୁହନ୍ତୁ ବା ଧାନ ଚାଷ କୁହନ୍ତୁ, ସମସ୍ତ ପ୍ରକାର ପରିବା ଚାଷ କରାଯାଇଛି ଏବଂ ଯାହାକି ଏବେ ମାନେ ଜଳଘେରରେ ରହିଛି। ଏବଂ ଯଦି ବାଙ୍କି କଥା ଯୋଉ ବିଲିପଡା କଥା କହିବା, ବିଲିପଡା, କଇମୁଣ୍ଡି, ଶୁଖୁଆଖୋଳା, ଇଏ ମଧ୍ୟ ବର୍ତ୍ତମାନ ଯେହେତୁ ବାହ୍ୟ ଜଗତରୁ ଗତକାଲିଠୁ ବିଚ୍ଛିନ୍ନ ଥିଲା, ବର୍ତ୍ତମାନ ମଧ୍ୟ ସ୍ୱାଭାବିକ ହେଇଛି। ଶୁଭଶ୍ରୀ।
ନିଶ୍ଚିତ ଭାବରେ ତାପସ, କେଉଁଟା ଚାଷ ଜମି, କେଉଁଟା ଘର, କେଉଁଟା ରାସ୍ତା, ଏସବୁ କିଛି ଜାଣିବା ମୁସ୍କିଲ ହେଇଯାଉଛି, କାହିଁକିନା ଯୁଆଡ଼େ ଆଖି ଯାଉଛି ସିଆଡ଼େ କେବଳ ନଦୀ ଆଉ ନଦୀ ହିଁ ଦେଖିବା ପାଇଁ ମିଳୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ତାପସ, ଯୋଡ଼ି ହୋଇଥିବାରୁ, ବାଙ୍କିର ବନ୍ୟା ବିପନ୍ନଙ୍କ ଚିତ୍ର ଦେଖାଇଥିବାରୁ।